ହରିପ୍ରିୟା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ୟାକୁ କାହିଁ ଖରାରେ ଠିଆ କରୁଛ? କ'ଣ ତୋ ନାଁ କହ।
କହିଦିଅ, ତୁମ ନାଁ କହିଦେବ। ହିରଣ୍ମୟ କର।
ଆଚ୍ଛା ହଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ କିଛି ଅଛି ମହାପ୍ରଭୁଙ୍କ ପାଖରେ। ପୁଅ, ମୋର ପୁଅ 3.5 ବର୍ଷର। ପୁଅ ହେଲାଠୁ କାଳିଆଙ୍କର ଏତେ ମାୟା ଯେ ଆମେ ପ୍ରତ୍ୟେକ ବର୍ଷ ପୁଅକୁ ନେଇକି ଦର୍ଶନ କରିବା ପାଇଁ ଆସୁଛୁ। କିନ୍ତୁ ଏ ବର୍ଷ ଲଘୁଚାପ ଜନିତ ବର୍ଷା ପାଇଁ ଆମ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା, ଯେହେତୁ ବାରିପଦାରେ ଗୋଟେ ପୋଲ ଭାସି ଯାଇଥିଲା ଲଘୁଚାପ ବର୍ଷାରେ। ତଥାପି ମହାପ୍ରଭୁଙ୍କ ପାଖରେ କହିଲେ, ଏ ବର୍ଷ କ'ଣ ମୋ ପୁଅ ଦର୍ଶନ କରିବନି ପ୍ରଭୁ? ପ୍ରଭୁ କହିଲେ, ନା, କେମିତି କରିବନି, ନିଶ୍ଚୟ କରିବ। ତାପରେ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା, ତଥାପି ଆମେ ଆଉ ଗୋଟେ ଟିକେଟ୍ କରିକି ପୁଣି ଆସିକି ମହାପ୍ରଭୁଙ୍କ ଦର୍ଶନ ଏଯାଏଁ କରିନୁ। ମହାପ୍ରଭୁ ଚାହିଁଲେ ନିଶ୍ଚୟ ଏ ବର୍ଷ ବି ଆମେ ଦର୍ଶନ କରିପାରିବୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଏମିତି ଏକ ଟିଭି ଚ୍ୟାନେଲ୍ ମାଧ୍ୟମରେ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏତେ ବଡ଼ ଅବଦାନ ଯେ ସମସ୍ତଙ୍କୁ ଅନୁରୋଧ କରିମି, ସମଗ୍ର ଓଡ଼ିଶାବାସୀ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ମହାପ୍ରଭୁଙ୍କର ସମସ୍ତ ଲୀଳା, ସମସ୍ତ ବାର୍ତ୍ତା, ଆମେ ତ ଘରେ ରହିକି ବି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସବୁ ଜାଣିପାରୁଛୁ, ସେଇଟା ଦେଖିପାରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ଅନୁରୋଧ କରିବି ଯେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ମୁଁ ସକାଳଠୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଭଜନ, ମଙ୍ଗଳ ଆଳତି ଆମେ ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ। ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗି ହିଁ ରହିଥାଏ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ।